ଏଇ, ରଖ ଗାଡ଼ି, ରଖ।
କିଏ ତମେମାନେ? କିଏ ତମେମାନେ? ଛାଡ଼, ଛାଡ଼, ଛାଡ଼। କିଏ ତମେମାନେ? କିଏ କୋଉଠି ଅଛ? ଛାଡ଼।
କ'ଣ ଜଜ୍ ସାହେବ, ଟାଉନ ସାରା ତମ ଝିଅକୁ ଖୋଜୁଛ?
Who the hell you are?
ମୁଁ ମୁନ୍ନା ଭାଇର ଲୋକ। ମୁନ୍ନା ଭାଇ ତମ ଝିଅକୁ କିଡନାପ କରିକି ଏଠିକି ଉଠେଇ ଆଣିଛନ୍ତି। ପ୍ରକୃତରେ ଆମ ଭାଇଙ୍କ ନାଁରେ ଦିଦିଟା ବଡ଼ କେସ୍ କୋର୍ଟକୁ ଆସିଛି। ତମେ ଯଦି ଆମ ଭାଇଙ୍କୁ ମୁକୁଳେଇ ଦବ, ତାହେଲେ ଆମେ ତମ ଝିଅକୁ ଛାଡ଼ିଦେବୁ।
ତୋର ସାହସ ତ କିଛି କମ୍ ନୁହଁ, ତୁ ଜଜ୍କୁ ଡରଉଛୁ?
ଆମେ ତାହେଲେ ତମ ଝିଅକୁ କାଟି ଦଉଛୁ।
ମୁନ୍ନା ଭାଇ, ସେ ଝିଅ ପଳେଇଗଲା।
ପଳେଇଗଲା ନୁହେଁ, ଆମେ ତାକୁ ଜାଣି ଶୁଣିକା ଛାଡ଼ିଦେଲୁ। ଏବେ ସେ ମୁନ୍ନା ଚକ୍ରବ୍ୟୁହ ଭିତରେ ଆହୁରି ଫସିଗଲା।
ଦେଖିବା, ଗୋଟେ ଆଙ୍ଗୁଠି ଛୁଇଁଲୁ, ଆଜି ସେ କାମଟା ହେଇପାରିବ ନା ହେଇପାରିବନି? ଏ ଏଇଟା ଅମଙ୍ଗଳିଆଟା ବିଗାଡ଼ି ଦେଲା, ଛି।
ଏଇ ଚଗଲା, ଜାଣିଛୁ, ମୋର ଆଉ ମୁନାର ନା ବହୁତ ଜଲ୍ଦି ବାହାଘର ହବ। ଆଉ ତମମାନେ ବରଯାତ୍ରୀରେ କେମିତି ନାଚିବ ସେଇଟା ତ ମୁଁ ଦେଖିପାରିବିନି, କାହିଁକି ନା ମୁଁ ତ ବୋହୂ ବେଶରେ ଘର ଭିତରେ ଥିବି ନା। ଆଚ୍ଛା, ତମମାନେ କେମିତି ନାଚିବ ଦେଖିବା, ଷ୍ଟାର୍ଟ।
ରସିଲି ମୁରା ସରକେଲି ଅଣ୍ଟା ବୁଲେ ଗୋଲ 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 ଗୋଲ, ହାୟ ହାୟ ଗୋଲ ଗୋଲ। ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ ଢୋଲ ଢୋଲ, ଏ ବାବା ଢୋଲ ଢୋଲ। ରସିଲି ମୁରା ସରକେଲି ଅଣ୍ଟା ବୁଲେ ଗୋଲ ଗୋଲ, ହଲି ଗଲେ ତାସା ବାଜେ, ବୁଲି ଗଲେ ବାଜେ ଢୋଲ। ମହୁଲି ପାଣିରେ ଭିଜିଲେ ଓଢ଼ଣି।
କ'ଣ ଚାଲିଛି ଏଗୁଡ଼ା? ମୁଣ୍ଡ ଟେନସନରେ ଅଛି, ବୁଝିପାରୁନ? ନାଚ ଚାଲିଛି।
କ'ଣ ହେଲା, ଦେଖିପାରୁନୁ? ଏମାନେ ଆମ ବାହାଘରରେ କେମିତି ନାଚିବେ ସେଇଟା ଟିକେ ପ୍ରାକ୍ଟିସ କରାଉଥିଲି। ମନୁ, ଚଗଲା, ଆଉ ଥରେ ହେଇଯାଉ, ଷ୍ଟାର୍ଟ।
ମହୁଲି ପାଣିରେ ଭିଜିଲେ ଓଢ଼ଣି, ଲିଭିଯାଏ ସବୁ ବତି। ମୁଁ ରାଉଟି ରା ରା ରାଉଟି, ହଁ ମୁଁ ରାଉଟି ରଙ୍ଗବତୀ, ମୁଁ ରାଉଟି ରଙ୍ଗବତୀ।
Hey, you are under arrest.
Arrest କ'ଣ ପାଇଁ?
ଜଜ୍ଙ୍କ ଝିଅକୁ କିଡନାପ କରି ତାଙ୍କୁ ଫୋନରେ ଧମକ ଦଉଛୁ। ଚାଲ ପୋଲିସ ଷ୍ଟେସନ ଚାଲ, ତତେ ମୁଁ ସେଇଠି ଦେଖୁଛି।
ଏ କୋଉ ଜଜ୍, କୋଉ ଝିଅ ଜାଣିନି।
ଏଇ ଚାଲ କହୁଛି ଥାନାକୁ।
ଏଇ, ମୁଁ ଥାଉ ଥାଉ ମୋ ମୁନ୍ନାକୁ ତମେ ଆରେଷ୍ଟ କରିକି ନେଇକି ଯିବ ନାଇଁ? ଭାରି ତ ସାହସ ତମର। ଏଇ ଛାଡ଼ କହୁଛି, ଛାଡ଼ ତାକୁ।
ଏଇ ଝିଅ, ଆମକୁ ଆମ କାମ କରିବାକୁ ଦେ, ନହେଲେ ତତେ ବି ଭିତରେ ପୁରେଇ ଦେବି। ଚାଲ ଥାନାକୁ ଚାଲ, ଚାଲ।
ମୁନ୍ନା, ମୁନ୍ନା, ଆରେ ଆରେ ମୁନ୍ନା, କୋଉଠି ନେଇକି ଯାଉଛ ତାକୁ? ଛାଡ଼ ମତେ, ଆରେ ଛାଡ଼ ମତେ କହୁଛି। ମୁନ୍ନା, ମତେ ଛାଡ଼ କହୁଛି। ମୁନ୍ନା, ମୁନ୍ନାକୁ କୁଆଡେ ନେଇକି ଯାଉଛ? ଆରେ ଛାଡ଼ ମୁନ୍ନା।
ସାଙ୍ଗ, ସାଙ୍ଗ, ତୋ ପ୍ଲାନ୍ ପୁରା ସକ୍ସେସ୍ ହେଇଛି। ଆରେ ମୁନ୍ନାକୁ ଜଜ୍ ସାହେବ ଝିଅଙ୍କ କିଡନାପ କେସ୍ରେ ପୋଲିସ ତା ଖଟିରୁ ଉଠେଇ ନେଇଛି। ତତେ ମାନିବାକୁ ପଡ଼ିବ, ଜଜ୍ ସାହେବ ଝିଅଙ୍କ କିଡନାପ କେସ୍ର ଡ୍ରାମାଟା ତୁ କଲୁ ଆଉ ମୁନ୍ନା ମୁଣ୍ଡରେ ଅଠାଟା ବୋଳିଦେଲୁ। ହଉ ସାଙ୍ଗ, ଆମେ ଆସୁଛୁ, ତୁ ଆ, ଚାଲ ରେ, ଖେଳ କରିଦେଲା।
ଦେବା, ଇଏ କ'ଣ? ତୁ ଜାଣୁ, ତୁ ଯାହା ସବୁ କରୁଛୁ ସେଥିପାଇଁ ଦିନେ ତୁ ବର୍ବାଦ ହେଇଯିବୁ। ଆଉ ତୁ ବର୍ବାଦ ହେଇଗଲେ ମୋର କ'ଣ ହବ?
ଏଇ 18 ବର୍ଷ ଭିତରେ ମୁନ୍ନା ଯେଥର ବି କଷ୍ଟ ପାଇଛି, ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଛି। ତୁ ବ୍ୟସ୍ତ ହନି ମା, ମୁଁ ବର୍ବାଦ ହେବିନି, ହେଲେ ସେ ମୁନ୍ନାକୁ ନିଶ୍ଚୟ ବର୍ବାଦ କରିଦେବି।
ପିଲାଦିନେ କ'ଣ ଟିକେ ଖିଟପିଟ ହେଇଯାଇଥିଲା ବୋଲି ସେଇ ଦିନଠୁ ଦିଏ ଦିଙ୍କର ଶତ୍ରୁ ପାଲଟିଗଲ। ହେଲେ ତମ ଭିତରେ ଯୋଉ ଲମ୍ବା ଲଢ଼େଇ ଚାଲିଛି, ତାର ଶେଷ ପରିଣାମ ଯେ କ'ଣ ହବ ସେ କଥା ମୁଁ ବୁଝିପାରୁନି।
ତମେ କାଇଁ ମତେ କଲ୍ କରିଛ? ମୁଁ ତମକୁ ମନା କରିଥିଲି ପରା।
ବାପା ମାମା ଜାଣିଲେ ମତେ ଘରୁ ବାହାର କରିଦେବେ। ଫୋନ ରଖ।
ଆରେ ସ୍ୱପ୍ନା, ଶୁଣ, ଟିକେ ଶୁଣ ମୋ କଥା।
ନାଇଁ ଶମ୍ଭୁ ବାବା, ସେ ଦେବାର ଆୟୁଷ ବେଶୀ ଦିନ ନୁହଁ।
ସେ ଦେବା ତୋ ସାଙ୍ଗରେ ବହୁତ ଖେଳୁଛି। ହଁ, ତୁ ତ ମତେ କଥା ଦେଇଛୁ ତା ମୁଣ୍ଡ ଗଳେଇବୁ ବୋଲି।
ନାଇଁ ନାଇଁ ଶମ୍ଭୁ ଭାଇ, ଏବେ ସେମିତି କିଛି କରିବାଟା ଠିକ୍ ହବନି। ତା ଛଡ଼ା ମୁନା ଏବେ ଏବେ ବାହାରକୁ ଆସିଛି। ସେ ଦେବା ହଉ କି ଟିପୁ ଭାଇ ହଉ, କାହା ସହିତ ବି ପଙ୍ଗା ନବାଟା ଏ ସମୟରେ ଠିକ୍ ହବନି। କିଛି ଦିନ ପାଇଁ ତମେ ଚୁପ୍ ହେଇ ବସିଯାଅ।
କଣଟା ଚୁପ୍ ହେଇକି ବସିବୁ? ସେ ଆମକୁ ମାରୁଥିବେ, ଆମେ ବସିକି ଦେଖୁଥିବୁ?
ନାଇଁ, ଚୁପ୍ ରହିବା ଦରକାର ନାହିଁ, କିନ୍ତୁ କିଛି ଦିନ ପାଇଁ ଚୁପ୍ ରହିବାର ନାଟକ କର।
ଆମେ ଚୁପ୍ ହେଲେ ବି ସେ ଆମକୁ ଚୁପ୍ ହେଇକି ବସିବାକୁ ଦେବେନି।
ଦେବେ, ଦେବେ, ନିଶ୍ଚିତ ଦେବେ। ମୁଁ ଟିପୁ ଭାଇ ସହିତ ନେଗୋସିଏଟ୍ କରିଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି କିଛି ଦିନ ପାଇଁ ସେ କମ୍ପ୍ରମାଇଜ କରିବ ବୋଲି ରାଜି ହେଇଯାଇଛି। ଶମ୍ଭୁ ଭାଇ ଆଉ ଟିପୁ ଭାଇ, କିଛି ଦିନ ପାଇଁ ତମର ଏ ଗ୍ୟାଙ୍ଗ ୱାର ବନ୍ଦ କର। କେହି କାହା ଏରିଆରେ ପଶି ଦଙ୍ଗା ଫିସାଦି କରିବା ଦରକାର ନାହିଁ। ପୋଲିସ ତା ମନକୁ ମନ ଚୁପ୍ ହେଇଯିବ। ଏମିତିରେ ବି ଜଜ୍ ସାହେବଙ୍କ ଝିଅ କେସ୍ ପାଇଁ କମିଶନର ରାଗିକି ଅଛନ୍ତି।
ସେ କାମ ମୁନା କରିନି।
ସେ କାମ ମୁଁ କରିଛି। ସେ ନକଲି ଖଣ୍ଡା ଜାଗାରେ ଅସଲି ଖଣ୍ଡା ଥୋଇ ମୋତେ ଫସେଇ ଦେଲା। ସେଇଥିପାଇଁ ମୁଁ ତାର ବ୍ୟାଣ୍ଡ ବଜେଇଦେଲି।
ମୋର କିଛି ହେଇନି ରେ, କିଛି ହେଇନି ମୋର।
ସରି ଟିପୁ ଭାଇ, ଆମ ପୁଲିସ ଭାଷାରେ ୟାକୁ ଏନକାଉଣ୍ଟର ବୋଲି କୁହନ୍ତି। ସେଇଥିପାଇଁ ମୁଁ ତମ ସାଙ୍ଗରେ ହାତ ମିଶେଇଥିଲି। କ'ଣ ମୁନ୍ନା ସାହେବ, ମୁଣ୍ଡ ଚକ୍କର ଖାଇଗଲା? ମୋ ଟ୍ରେନିଂ କେବେଠୁ ସରିଗଲାଣି ଆଉ ମୁଁ ପୁଲିସ ଡିପାର୍ଟମେଣ୍ଟରେ ଜଏନ୍ କରିସାରିଲିଣି। ତମ ଭଳି ଆଣ୍ଟି ସୋସିଆଲ୍ସକୁ ମାରିବା ପାଇଁ ମୋ ଆପଏଣ୍ଟମେଣ୍ଟକୁ କମିଶନରେଟ୍ ପୁଲିସ ସିକ୍ରେଟ୍ ରଖିଥିଲା। ସବ୍
Welcome to Odisha Police, Mister Deva. ତମେ ଗୋଟେ ସଲିଡ୍ ବ୍ୟାକଗ୍ରାଉଣ୍ଡରୁ ଆସିଛ। ତମେ ଷ୍ଟ୍ରଙ୍ଗ ଆଣ୍ଡ ଡାଇନାମିକ୍ ବି। ଆମର ଏଇ ସିଟିରେ କ୍ରିମିନାଲମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବହୁତ ବଢ଼ିଗଲାଣି। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ ତମେ ଆମର ପୋଲିସ ଟିମ୍କୁ ଲିଡ୍ କରି ସେମାନଙ୍କର ମୂଳପୋଛ କରିବ।
ତମେ ପୋଲିସର ଲୋକ ବୋଲି କେହି ଜାଣିବେନି। ତମେ ସେମାନଙ୍କ ସାଙ୍ଗରେ ମିଶିଯିବ ଆଉ ସେ ସମସ୍ତଙ୍କୁ ଗୋଟାକ ପରେ ଗୋଟାଏ ହଟେଇ ଦେବ। Is it clear?
Yes sir. And now, Mister Munna, you are under arrest.